ଗୋବିନ୍ଦାୟ ପ୍ରଣତାର୍ତେ ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଜାଣିବା ଯୁବରାଜ ଗ୍ରହ ବକ୍ର ଅବସ୍ଥାରେ ଅଛନ୍ତି ଏବଂ ଅସ୍ତ ଥିଲେ। ଆଜି ଠାରୁ 28 ଜାନୁଆରୀ 2022 ମସିହା ରାତ୍ର 9ଟା 44 ମିନିଟ୍ ସମୟଠାରୁ ଯୁବରାଜ ଗ୍ରହ ବୁଧ ଉଦୟ ଅବସ୍ଥାକୁ ଆସୁଛନ୍ତି। ତେଣୁ ଯୁବରାଜ ଗ୍ରହ, ଉଦୟମାନ ଗ୍ରହ, ସୁଖକାରକ ଗ୍ରହ, ବୁଦ୍ଧିକାରକ ଗ୍ରହ, ବ୍ୟବସାୟକାରକ ଗ୍ରହ, ପ୍ରକାଶକ କାରକ ଗ୍ରହ, ତ୍ୱଚାକାରକ ଗ୍ରହ ବୁଧଙ୍କର ଉଦୟ ଦ୍ୱାରା କିପରି ଫଳ ଲାଭ କରିବେ 12 ଗୋଟି ରାଶି ଏବଂ କ'ଣ ରହିଛି ସେମାନଙ୍କ ପାଇଁ ଜ୍ୟୋତିଷ ବାଣୀ, ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ବୁଧ ବିନା ଆଶୀର୍ବାଦରେ, ବୁଦ୍ଧଦେବଙ୍କର ବିନା ଆଶୀର୍ବାଦରେ କୌଣସି ବ୍ୟକ୍ତି ବିଶେଷ ନିଜର ବାଣୀକୁ ଆୟତ୍ତାଧୀନ କରିପାରେ ନାହିଁ ବା ବାଣୀ ଲୋକମାନଙ୍କ ନିକଟରେ ପହଞ୍ଚି ପାରେ ନାହିଁ। ତେଣୁ ବୁଦ୍ଧଙ୍କ ଆଶୀର୍ବାଦରୁ ଲୋକ କହିବାର ପାରଙ୍ଗମ ହୋଇପାରିଥାଏ ଏବଂ ବ୍ୟକ୍ତିବିଶେଷ ମାନ ସମ୍ମାନ ମଧ୍ୟ ବୁଦ୍ଧଙ୍କ ଆଶୀର୍ବାଦରୁ ପ୍ରାପ୍ତ କରିଥାଏ। ତେଣୁ ବୁଧ 14 ଜାନୁଆରୀ 2022 ତାରିଖ ଠାରୁ ବକ୍ରାରମ୍ଭ ହୋଇଥିଲେ। 18 ଜାନୁଆରୀ 2022 ଦିନ ଅସ୍ତ ହୋଇଥିଲେ। 28 ଜାନୁଆରୀ 2022ରେ ଉଦୟ ହେଲେ। 4 ଫେବୃଆରୀ 2022ରେ ବକ୍ର ତ୍ୟାଗ କରି ପୁନଃ ମାର୍ଗୀ ରାସ୍ତାକୁ ଆସିଲେ। ଉତ୍ତରାଷାଢ଼ା ନକ୍ଷତ୍ର ମକର ରାଶିରେ ଗ୍ରହରାଜ ଶନିଦେବ ଏବଂ ନିଜର ମିତ୍ର ଗ୍ରହ ରବିଙ୍କ ସହିତ ବୁଧ ଅଛନ୍ତି ଏବଂ ବୁଧାଦିତ୍ୟ ଯୋଗ ମଧ୍ୟ ମକର ରାଶିରେ ଘଟୁଅଛି। ତେଣୁ ଏ ପ୍ରକାରର ଅବସ୍ଥାରେ କେଉଁ ପ୍ରକାରର ଫଳ ଲାଭ କରିବେ 12 ଗୋଟି ରାଶି, ଆସନ୍ତୁ ଜାଣିବା। ତେବେ ଦର୍ଶକ ବନ୍ଧୁ, ଯେଉଁ ମିତ୍ରମାନେ ନିଜ ଜନ୍ମକୁଣ୍ଡଳୀର ଆଲୋଚନା କରିବା ପାଇଁ ଚାହାନ୍ତି, ନିଜ ଗୃହର ବାସ୍ତୁ ବିଷୟରେ ବୁଝିବା ପାଇଁ ଚାହାନ୍ତି, ନୂତନ ଜାତକ ପ୍ରସ୍ତୁତ କରିବା ପାଇଁ ଚାହାନ୍ତି ବା ନିଜ ଗୃହର ନକ୍ସା ପ୍ରସ୍ତୁତ କରିବା ପାଇଁ ଚାହାନ୍ତି, ପିଲାମାନଙ୍କର ବିବାହ ମେଳକ କରିବା ପାଇଁ ଚାହାନ୍ତି ବା ପାରିବାରିକ ଅଶାନ୍ତି ଏବଂ ସନ୍ତାନମାନଙ୍କର ଶିକ୍ଷା ବିଷୟରେ ବୁଝିବା ପାଇଁ ଚାହାନ୍ତି, ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ନିଜର ନାମ ରେଜିଷ୍ଟ୍ରେସନ କରନ୍ତୁ ଏବଂ ମୁକ୍ତେଶ୍ୱର ଜ୍ୟୋତିଷ ଗବେଷଣା ସଂସ୍ଥା ସହିତ ଜଡ଼ିତ ହୁଅନ୍ତୁ। ଏବଂ ଯେଉଁମାନେ ଜ୍ୟୋତିଷ ଶିକ୍ଷା କରିବା ପାଇଁ ଚାହୁଁଛନ୍ତି, ସେମାନେ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଯୋଗାଯୋଗ କରି ମହାକାଳ ବୈଦିକ ଗୁରୁକୁଳ ଅନୁଷ୍ଠାନ ସହିତ ଯୋଡ଼ି ହୁଅନ୍ତୁ। ତେବେ ଦର୍ଶକ ବନ୍ଧୁ, ବୁଧଙ୍କ ଉଦୟ ଅବସ୍ଥାର ଶୁଭ ଫଳ, ଯେହେତୁ ଦଶମ ସ୍ଥାନରେ ଗ୍ରହରାଜ ଶନି ମେଷ ରାଶି ନିମନ୍ତେ ଏବଂ ରବି ଓ ବୁଧଙ୍କର ଉଦୟ ଅବସ୍ଥା ଆସିଛି, ତେଣୁ ମେଷରାଶି ଜାତ ବ୍ୟକ୍ତି ବିଶେଷମାନଙ୍କୁ ଅନେକ ପ୍ରକାରର ଶୁଭ ଫଳ ପ୍ରାପ୍ତ ହେବ। ଅନେକ ପ୍ରକାରର ନୂତନ କାର୍ଯ୍ୟ ହାତକୁ ନେବେ, ଅନେକ ପ୍ରକାରର ପୂର୍ବ ଶତ୍ରୁତା ଲୋପ ପାଇବ, ନୂତନ କର୍ମ, ନୂତନ ବ୍ୟବସାୟ, ନୂତନ କାର୍ଯ୍ୟଭାର ମେଷ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ଉପରକୁ ଆସିବ। ପାରିବାରିକ ଜୀବନ ସୁଖମୟ ରହିବ, ଅନେକ ଦିଗରୁ ଲାଭ ଏବଂ ସମ୍ମାନ ପ୍ରାପ୍ତି ହେବ। ବୃଷ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ନବମ ଭାବରେ ବୁଧାଦିତ୍ୟ ଯୋଗ ସୃଷ୍ଟି ଏବଂ ଶନିଙ୍କର ଅବସ୍ଥିତି। ତେଣୁ ବୃଷରାଶି ଜାତ ବ୍ୟକ୍ତିବିଶେଷମାନଙ୍କର ଧନ ମାନ ସମ୍ମାନ ପ୍ରାପ୍ତର ସମୟ ଆସିବ। ନୂତନ କର୍ମ ନିଜ ହାତକୁ ନେବେ। ଯେଉଁମାନଙ୍କ ପାଖରେ କୌଣସି ପ୍ରକାରର କର୍ମ ନାହିଁ, ସେମାନେ ନୂତନ କର୍ମ ପ୍ରାପ୍ତି କରିବେ। ଅନେକ ସ୍ଥାନରୁ ଶୁଭ ଫଳମାନ ସେମାନଙ୍କୁ ମିଳିବ। ମିଥୁନ ରାଶି ଜାତ ବ୍ୟକ୍ତିବିଶେଷମାନେ ପ୍ରଥମତଃ ଶାରୀରିକ ସୁସ୍ଥତା ଲାଭ କରିବେ। ରାଶ୍ୟାଧିପତି ବୁଧଙ୍କର ଉଦୟ ଅବସ୍ଥା ଯୋଗୁଁ ମିଥୁନ ରାଶି ଜାତ ବ୍ୟକ୍ତିବିଶେଷମାନେ ସ୍ୱାସ୍ଥ୍ୟଜନିତ ସମସ୍ୟାରେ ଯଦି ପୂର୍ବରୁ ଅଛନ୍ତି, ତେବେ ସ୍ୱାସ୍ଥ୍ୟ ପ୍ରଥମ ସେମାନଙ୍କର ଠିକ୍ ହେବ। ଅନେକ ପ୍ରକାରର ସୁଖ ସୌଭାଗ୍ୟ ଲାଭ କରିବେ। ନୂତନ କର୍ମ କରିବା ପାଇଁ ଅନେକ ଗୁଡ଼ିଏ ଦିଗ ସେମାନଙ୍କ ନିକଟରେ ମିଳିବ ଏବଂ ମାନ ସମ୍ମାନ ଲାଭର ଯୋଗ ମଧ୍ୟ ରହୁଛି। କର୍କଟ ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଅନେକ ଗୁଡ଼ିଏ ନୂତନ କାର୍ଯ୍ୟ କରିବା ପାଇଁ ଧନ ବ୍ୟୟ ହୋଇପାରେ। ଅନେକ ପ୍ରକାରର ନୂତନ କର୍ମ ଆରମ୍ଭ କରିବା ପାଇଁ ଯୋଜନା କରିବେ। ଅନେକ ଗୁଡ଼ିଏ କାର୍ଯ୍ୟରେ ମଧ୍ୟ ସଫଳତା ଲାଭ କରିବେ, ଯାହାଫଳରେ କି ପତି ପତ୍ନୀ ଦାମ୍ପତ୍ୟ ଜୀବନରେ ସୁଖ ବୃଦ୍ଧି ପାଇବ, ପାରିବାରିକ ସନ୍ତୋଷ ଲାଭ ହେବ। ସିଂହରାଶି ଜାତ ବ୍ୟକ୍ତିବିଶେଷମାନଙ୍କୁ ଧନ ମିଳିବ, ମାନ ସମ୍ମାନ ମିଳିବ ଏବଂ ନୂତନ ମିତ୍ର ପ୍ରାପ୍ତିର ଯୋଗ ରହୁଛି। ଗୋ ଭୂମି ଭବନ ବାହନ କ୍ରୟ କରିବା ପାଇଁ ସମୟ ଉତ୍ତମ ରହିବ। ସିଂହରାଶି ଜାତ ବ୍ୟକ୍ତିବିଶେଷମାନେ ଦୂରସ୍ଥାନକୁ ଯାତ୍ରା କରିବେ ଏବଂ କୌଣସି ଧର୍ମ କାର୍ଯ୍ୟରେ ନିଜକୁ ନିୟୋଜନ କରିବେ। କନ୍ୟା ରାଶି ଜାତ ବ୍ୟକ୍ତିବିଶେଷମାନଙ୍କର ନୂତନ ଆଶା ଓ କର୍ମ ସାଧନା ନିମନ୍ତେ ପ୍ରୟାସ ଜାରି ରହିବ। ଅନେକ ଗୁଡ଼ିଏ ନୂତନ କାମ ନିଜ ହାତକୁ ନେବେ। ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ କିଛି ବାଧା ମଧ୍ୟ ସେମାନଙ୍କ ନିକଟରେ ଉପସ୍ଥିତ ହେବାର ଯୋଗ ରହୁଛି ଏବଂ ବାଧା ବିଘ୍ନକୁ ଦୂରୀଭୂତ କରି ସେ ଆଗକୁ ମଧ୍ୟ ବଢ଼ି ଚାଲିବେ। ତୁଳା ରାଶି ଜାତ ବ୍ୟକ୍ତିବିଶେଷମାନଙ୍କର ଭାଗ୍ୟର ଉଦୟ ଘଟିବ। ଅନେକ ପ୍ରକାରର ସୁଖ ଓ ସୌଭାଗ୍ୟ ଲାଭ ରହିଛି। ବିଭିନ୍ନ ଦିଗକୁ ଯାତ୍ରାର ଯୋଗ ରହିଛି। ପାରିବାରିକ ସୁଖ ଶାନ୍ତି ପୂର୍ଣ୍ଣତଃ ବଜାୟ ରହିବ। ମାଲିମକଦ୍ଦମାରେ ଜୟଲାଭ କରିବେ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ବିଛା ରାଶି ଜାତ ବ୍ୟକ୍ତିବିଶେଷମାନେ ନୂତନ କାର୍ଯ୍ୟ ନିଜ ହାତକୁ ନେବେ। ଅନେକ ପ୍ରକାରର କଷ୍ଟ ଲାଘବ ହେବ। ବିଭିନ୍ନ ପ୍ରକାର ଦିଗରୁ ଅର୍ଥ ପ୍ରାପ୍ତି ହୋଇପାରେ ଏବଂ ପରିଶ୍ରମର ମାତ୍ରା ସେମାନଙ୍କ ନିକଟରେ ଅତ୍ୟଧିକ ରହିବ। ଅନେକ ପ୍ରକାରର ଚେଷ୍ଟା ସେମାନଙ୍କୁ କରିବାକୁ ପଡ଼ିବ ଏବଂ ସଂଘର୍ଷମୟ ଜୀବନ ଦେଇ ସେମାନେ ଗତି କରିବେ। ଧନୁରାଶି ଜାତ ବ୍ୟକ୍ତିବିଶେଷମାନେ ସ୍ତ୍ରୀ ସୁଖ ପୂର୍ଣ୍ଣ ମାତ୍ରାରେ ଲାଭ କରିବେ। ପତିପତ୍ନୀ ଦାମ୍ପତ୍ୟ ଜୀବନର ସୁଖର ମାତ୍ରା ବୃଦ୍ଧି ପାଇବ। ପିତା ପୁତ୍ର ବା ପିତା ସନ୍ତାନ ମଧ୍ୟରେ ସୁସମ୍ପର୍କ ସ୍ଥାପନ ହେବ। ପାରିବାରିକ ଜୀବନ ପ୍ରଥମତଃ ଆନନ୍ଦମୟ ହେବ ଏବଂ ବିଭିନ୍ନ ଦିଗକୁ ଆପଣଙ୍କର କର୍ମମୟ ଜୀବନ ଉତ୍ଥାନ ଦେଇ ଗତି କରିବ। ମକର ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ପୁରାତନ ଶତ୍ରୁତାର ବିନାଶ ଘଟିବ। ନୂତନ ଆଶା ସଞ୍ଚାର ହେବ। ଶାରୀରିକ ସୁସ୍ଥତା ଓ ମାନସିକ ଅଶାନ୍ତି ଦୂରୀଭୂତ ହେବ। ବିଭିନ୍ନ ଦିଗରୁ ଅର୍ଥଲାଭ ଘଟିବ ଏବଂ ନୂତନ କର୍ମ, ନୂତନ ବ୍ୟବସାୟ ଏବଂ ନୂତନ ମିତ୍ରମାନଙ୍କ ସହ ଆନନ୍ଦରେ ସମୟ ଅତିବାହିତ କରିବେ। ମକର ରାଶିଜାତ ବ୍ୟକ୍ତିବିଶେଷମାନେ ଅନେକ ପ୍ରକାରର ସୁଖ ଓ ସୌଭାଗ୍ୟ ଲାଭ କରିବାର ଯୋଗ ମଧ୍ୟ ରହୁଛି। କୁମ୍ଭ ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ମଧ୍ୟ ଫଳପ୍ରାପ୍ତି। ଅନେକ ପ୍ରକାରର ଚେଷ୍ଟା କଲା ପରେ ମଧ୍ୟ ପ୍ରାୟତଃ ସଫଳତା ପ୍ରାପ୍ତି କରିନପାରନ୍ତି। ପାରିବାରିକ ଜୀବନ ଆସ୍ତେ ଆସ୍ତେ ଆନନ୍ଦମୟ ଆଡ଼କୁ ଯିବ। ଶାରୀରିକ ସୁସ୍ଥତା ପ୍ରାପ୍ତ କରିବେ। ବିଭିନ୍ନ ପ୍ରକାରର ଶତ୍ରୁ ଦମନ ହେବେ। ଆକସ୍ମିକ ଭାବରେ କୌଣସି ପ୍ରକାରର ଅଶାନ୍ତି ଆପଣଙ୍କୁ ମିଳିପାରେ। ମୀନରାଶିଜାତ ବ୍ୟକ୍ତିବିଶେଷମାନଙ୍କୁ ସୁଖ ସୁବିଧା ପ୍ରାପ୍ତ ହେବ। ନୂତନ ବ୍ୟବସାୟ, ନୂତନ କର୍ମସ୍ଥାନ ପ୍ରାପ୍ତ କରିବେ। ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ମାଲିମକଦ୍ଦମାରେ ଜୟଲାଭ କରିବେ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ବିଭିନ୍ନ ପ୍ରକାରର କାର୍ଯ୍ୟ ମଧ୍ୟ ନିଜ ହାତକୁ ନେବେ। ଆପଣ ଯଦି କୌଣସି ପ୍ରକାରର ରାଜନୈତିକ କ୍ଷେତ୍ରରେ ଭାଗ ନେଉଥାନ୍ତି, ତେବେ ଆପଣଙ୍କୁ ଅନେକ ପ୍ରକାରର ଶୁଭଫଳ ମଧ୍ୟ ପ୍ରାପ୍ତ ହେବାର ଯୋଗ ରହୁଛି। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।